ଆସନ୍ତା ଜାନୁଆରୀରେ ଏମବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ନେଇ ବାଲିପାଟଣା, ବରଗଡ, ବସ୍ତାରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏହା ଖୁବ୍ ଆନନ୍ଦର କଥା। ସାରଳା ଦାସ ଏ ମାଟିର ମହାକବି ଏବଂ ତାଙ୍କ ରଚିତ ମହାଭାରତ ଆମର ଶାସ୍ତ୍ରୀୟତାର ପ୍ରମାଣ ବହନ କରେ, ଆମ ଭାଷାର ଶାସ୍ତ୍ରୀୟତାର ପ୍ରମାଣ ବହନ କରେ। ଏହା ଯେତେ ପ୍ରସାରିତ ହେବ, ଯେତେ ପ୍ରଚାରିତ ହେବ, ଓଡ଼ିଆର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା ସେତେ ସମୃଦ୍ଧ ହେବ। ତେଣୁ ମୁଁ ଖୁବ୍ ଆନନ୍ଦିତ।
ମୁଁ ପ୍ରଥମେ ଧନ୍ୟବାଦ ଦେବି MBC ଟିଭିକୁ ଯେ ଆଜି ଓଡ଼ିଆ ଭାଷାକୁ ସେମାନେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସାହିତ୍ୟକୁ ବିଶ୍ୱ ସ୍ତରରେ ମାନ୍ୟତା ଦେବା ପାଇଁ ଆଜି ସାରଳା ବିଶ୍ୱଭାଷା ସମ୍ମିଳନୀ ଆୟୋଜନ କରୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି।
MBC TV ତରଫରୁ ଭାଷା ସାହିତ୍ୟର ବିକାଶ ପାଇଁ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଆଦୃତ କରିବାର ପ୍ରଚେଷ୍ଟାକୁ ମୁଁ ସ୍ୱାଗତ କରୁଛି। ଓଡ଼ିଆ ଭାଷା ସର୍ବପୁରାତନ ଭାଷା ଏବଂ ଏହାକୁ ବିଶ୍ୱ ଦରବାରରେ ଆଦୃତ କରିବା ଯେଉଁ ପ୍ରଚେଷ୍ଟା ଆପଣମାନେ ନେଇଛନ୍ତି, ମୁଁ ତା ପାଇଁ ଅଲ୍ the best ଜଣାଇବି। ଏବଂ ଉତ୍କଳ ଜନନୀ ଶାସ୍ତ୍ରୀୟ ଓଡ଼ିଆ ଭାଷା, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ଓ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ଯେଉଁ ଜାନୁଆରୀ 12, 13, 14ରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ରରେ ଯେଉଁ ଆପଣମାନଙ୍କର ଅବଦାନ ରହିଛି, ତା ପାଇଁ ମୁଁ ମୋ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଓଡ଼ିଆ ଏକ ପ୍ରାଚୀନତମ ଭାଷା। ଓଡ଼ିଆ ଲାଗି ଆଜି ପର୍ଯ୍ୟନ୍ତ କିଛି ଆଖିଦୃଶିଆ କରାହେଇପାରିନି। ବର୍ତ୍ତମାନ MBC TV Odia ଭାଷାର ପ୍ରଚାର ପ୍ରସାର ସହିତ ଏହାକୁ ଏକ ବିଶ୍ୱସ୍ତରୀୟ ଭାଷାରେ ପରିଣତ କରିବାର ଚେଷ୍ଟା କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ବିଶେଷ କରି MBC ଟିଭିକୁ ମୁଁ ଧନ୍ୟବାଦ ଦେଉଛି ଯେ ଓଡ଼ିଆ ଭାଷାର ମର୍ଯ୍ୟାଦା ଏବଂ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ତାକୁ ଆଗେଇ ନେବା ପାଇଁ ଯେଉଁଭଳିଆ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ସାର୍, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। MBC TV ଯେଉଁ କାମ କରୁଛି, ଏକଦମ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ କରୁଛି ଯେ ସାରଳା ଯେଉଁ ଆମର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା 2014 ମସିହାରେ ଓଡ଼ିଆ ଭାଷା ଷଷ୍ଠ ଭାଷା ଭାବରେ, ତାର ଯେଉଁ ପ୍ରାଚୀନତାକୁ ନେଇକି କାମ କରାଯାଇଥିଲା, ସେ ପ୍ରାଚୀନତାର ପ୍ରତୀକ ହେଉଛି ସାରଳା ମହାଭାରତ, ଯାହାକୁ ଲେଖିଛନ୍ତି ମାଟିର ମହାକବି ସାରଳା ଦାସ।
ପ୍ରଥମେ ତ ମୁଁ MBC ଟିଭିକୁ ସ୍ୱାଗତ ଜଣାଉଛି, କାହିଁକିନା ଏ ପ୍ରୟାସ ଗୋଟେ ଜାରି ରଖିଛନ୍ତି, ବହୁତ ବଢ଼ିଆ ପ୍ରୟାସ। ବିଶ୍ୱ ଭାଷା ସମ୍ମିଳନୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏ ଆଗାମୀ ପିଢ଼ି ପାଇଁ କିଛି ନୂତନ ଦିଗ୍ଦର୍ଶନ ଦେବ। ଆମ ସଂସ୍କୃତି ଯେଉଁଭଳି ଭାବରେ ଯେଉଁ ମରିଯାଉଛି, ତାକୁ ବଜେଇ ରଖିବା ପାଇଁ ଏମାନେ ସବୁ ଜାରି ରଖିଛନ୍ତି।